ସାଲେପୁର ସାହେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଆଜିଠାରୁ ସପ୍ତ ଦିବସ ଲାଗି ଭାଗବତ କଥା ମହୋତ୍ସବର ଆଜି ପ୍ରଥମ ଦିବସରେ ପୁରୀରୁ ଆଜ୍ଞାମାଳ ଆସି ବିଶାଳ ସାଧୁସନ୍ଥଙ୍କ ମେଳରେ ଶୋଭାଯାତ୍ରା କରି ସାହେଶ୍ୱରୀ ମନ୍ଦିର ପ୍ରାଙ୍ଗଣକୁ ଆସିଥିଲେ। ମାଛୁଆତି ଛକଠାରୁ 30ରୁ ଉର୍ଦ୍ଧ୍ୱ ସାଧୁଙ୍କୁ ଫୁଲହାର ଚନ୍ଦନରେ ବନ୍ଦାପନା କରାଯାଇ ଖୋଳ କୀର୍ତ୍ତନରେ ହଜାର ହଜାର ମହିଳା ଭକ୍ତ ସମାଗମ ଦେଖିବାକୁ ମିଳିଥିଲା। ଜଗନ୍ନାଥଙ୍କ ଆଜ୍ଞାମାଳକୁ ସମାଜସେବୀ ହିମାଂଶୁ ମହାନ୍ତି ମୁଣ୍ଡରେ ମୁଣ୍ଡେଇ ବିଶାଳ ସନ୍ଥଙ୍କ ମେଳରେ ଶୋଭାଯାତ୍ରା ଆସିଥିଲେ। ଆଜିଠାରୁ ଆରମ୍ଭ ହୋଇ ସପ୍ତ ଦିବସ ପାଇଁ କଥା ମହୋତ୍ସବ ଅନୁଷ୍ଠିତ ହେବ। ଭାଗବତ ମହୋତ୍ସବ ମୂଳ ଲକ୍ଷ୍ୟ ହେଲା ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ ଓ ଘରେ ଘରେ କିଭଳି ଭାଗବତ ଚର୍ଚ୍ଚା ହେବ, ଏହାର ମୂଳ ଲକ୍ଷ୍ୟ ଅଟେ।
ସ୍ୱାମୀ ଉଦୟାନନ୍ଦ ପର୍ବତ ମହାରାଜ। ଜନସାଧାରଣଙ୍କ ମାନସ ପଟରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବା ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଶ୍ରୀମଦ୍ ଭାଗବତ ହେଉଛନ୍ତି ଭାରତବର୍ଷର ଥିବା ସମସ୍ତ ଆଧ୍ୟାତ୍ମିକ ଶାସ୍ତ୍ରର ପ୍ରାଣ କହିଲେ ଅତ୍ୟୁକ୍ତି ହେବନି। ମଣିଷ ଜୀବନର ଜୀବନଚର୍ଯ୍ୟାର ସମ୍ପୂର୍ଣ୍ଣ ଗ୍ରନ୍ଥ ହେଉଛି ଭାଗବତ। ପରମ ମୁକ୍ତିର ଶାସ୍ତ୍ର ହେଉଛି ଭାଗବତ। ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଜୀବନ ନିର୍ବାହ କରିବାର ସମସ୍ତ ଶୈଳୀ ଶ୍ରୀମଦ୍ ଭାଗବତରେ ଲିଖିତ ଅଛନ୍ତି। ସେଥିପାଇଁ ଭାଗବତ ହେଉଛନ୍ତି ଭଗବାନଙ୍କର ବାଙ୍ମୟୀ ସ୍ୱରୂପ। ଭାରତବର୍ଷର ସମ୍ପତ୍ତି ହେଉଛି ଋଷି ଆଉ କୃଷି। ତ ସାଧୁ ସନ୍ଥମାନେ ଯେତେବେଳେ ଜାଗ୍ରତ ହେବେ, ସମାଜରେ ନିଶ୍ଚୟ ଶାନ୍ତି ବିରାଜମାନ କରିବ। ଏହି ଆଶା ରଖି ଏ କାର୍ଯ୍ୟକ୍ରମରେ ସବୁ ସାଧୁ ସନ୍ଥ ସାମିଲ ହେଇଛନ୍ତି।
ସ୍ୱାମୀ ବିଷ୍ଣୁଗିରି ମହାରାଜ, ଶ୍ରୀ ପଞ୍ଚଦଶନାମା ଜୁନା ଆଖଡ଼ା, ଓଡ଼ିଶା ସନ୍ଥ ସୁରକ୍ଷା ମିଶନର ସଭାପତି। ଏହି ଜଗନ୍ନାଥ ମହୋତ୍ସବ ଭାଗବତ ଜ୍ଞାନ ମହାଯଜ୍ଞରେ ବାବାଜୀ ଅମୃତାନନ୍ଦ ମହାରାଜଙ୍କର ଆନୁକୂଲ୍ୟରେ ଏବଂ ତାଙ୍କର ମାର୍ଗଦର୍ଶନରେ ଯେଉଁ ସାଲେପୁରରେ ଭବ୍ୟ ଏବଂ ଦିବ୍ୟ ଜଗନ୍ନାଥ କାର୍ଯ୍ୟକ୍ରମ ଆୟୋଜନ ହେଉଛି, ପୁରୀରୁ ଆଜ୍ଞାମାଳ ଆସି ପହଞ୍ଚିଲେଣି। ସବୁ 30ଟା ଜିଲ୍ଲାରୁ 30 ଜଣ ସନ୍ଥ ଆସି ଉପସ୍ଥିତ ହେଲେଣି।
ଭଗବାନ ଆଜି ସାଲେପୁର ମାଟିରେ ଯେତେ ସାଧୁ ଅଛନ୍ତି, ଯେତେ ସନ୍ଥ ଅଛନ୍ତି, ଯାହାର ଭାବ ଅଛି, ସମସ୍ତେ ସାଧୁ ହେବା ପାଇଁ ଯିଏ ଚେଷ୍ଟା କରୁଛି ସେ ତ୍ୟାଗ କରୁଛି। ଆଜି ସମସ୍ତେ ସାଲେପୁରବାସୀ ତ୍ୟାଗ କରୁଛନ୍ତି ଏବଂ ସାଲେପୁରର ବିକାଶ ପାଇଁ ସମସ୍ତେ ତ୍ୟାଗ ପାଇଁ କରିଛନ୍ତି। ଆଜି ସମଗ୍ର ଭାଗବତ ଚର୍ଚ୍ଚା ଆରମ୍ଭ ହେବ 7 ଦିନ ପାଇଁ। ଏବେ ଅମର ଦାସ ମହାରାଜ ବାବା ସମସ୍ତଙ୍କୁ ପ୍ରବଚନ ଦେବେ 7 ଦିନ ଧରି। ସେ 7 ଦିନରେ।
କଟକ ଜିଲ୍ଲାର ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।